ଶୁଣନ୍ତୁ ଆଜ୍ଞା, ସବସ୍କ୍ରାଇବ୍ କରି ଘଣ୍ଟି ବଜାଇ ଦିଅନ୍ତୁ। ଯେବେ ମୁଁ ଅନଲାଇନ୍ ଆସିବି, ଆପଣଙ୍କର ଫୋନ୍ରେ ବି ଘଣ୍ଟି ବାଜିଯିବ। Hello friends, welcome to my channel. ଆଜିର ରେସିପି ହେଉଛି ପନିର ଆଉ ଆଳୁର କୋପ୍ତା ତରକାରୀ। ଏହି କୋପ୍ତା ତରକାରୀ ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ଏହାକୁ ଆମେ ଭାତ, ରୁଟି, ପୁରୀ, ପରଠା ଇତ୍ୟାଦି ସହିତ ଖାଇପାରିବା। ଚାଲନ୍ତୁ, ଏହି କୋପ୍ତା ତରକାରୀକୁ ଆମେ କେମିତି ତିଆରି କରିଛନ୍ତି ଦେଖିନେବା। ଏଇଠି ଦେଖନ୍ତୁ, ଆମେ ପ୍ରଥମେ ସିଝା ଆଳୁ ନେଇଛନ୍ତି କିଛି। ଆଳୁକୁ ସିଝାଇ ସାରିବା ପରେ ମୁଁ ଏଥିରୁ ଚୋପା ବାହାର କରିଦେଇଛି। ଆଉ ପନିର ନେଇଛନ୍ତି 300 ଗ୍ରାମ। ଆଳୁ ଆଉ ପନିରର ମାତ୍ରା ବରାବର ଅଛି। ଏହି ସିଝା ଆଳୁ ଆଉ ପନିରକୁ ଆମେ ଗ୍ରେଟ୍ କରିନେବା। ଆଳୁକୁ ଆମେ ଗ୍ରେଟ୍ କରିସାରିଛନ୍ତି। ବର୍ତ୍ତମାନ ଆମେ ପନିରକୁ ଗ୍ରେଟ୍ କରିବା। ପନିର ଆଉ ଆଳୁକୁ ଆମେ ଗ୍ରେଟ୍ କରି ନେଇଛନ୍ତି। ଏଥିରେ ବର୍ତ୍ତମାନ ଆମେ ମସଲା ଆଡ଼୍ କରିବା। ଦୁଇଟା କଟା କଞ୍ଚା ଲଙ୍କାକୁ ବିଲକୁଲ ଛୋଟ ସାଇଜ୍ର କାଟି ନେଇଛନ୍ତି, ଏଇଟାକୁ ଦେଇଦେଲେ। ଲୁଣ ଅଧା ଚାମଚ ଦେଲେ। ଧଣିଆ ପତ୍ର ଗୋଟେ ମୁଠି, ଏହାକୁ ମଧ୍ୟ ଛୋଟ ସାଇଜ୍ରେ କାଟି ନେଇଛନ୍ତି। ଆଉ ଗରମ ମସଲା ପାଉଡ଼ର ଅଧା ଚାମଚ, କର୍ଣ୍ଣଫ୍ଲୋର୍ 4 ଚାମଚ ଅଛି। ଏହି କର୍ଣ୍ଣଫ୍ଲୋର୍ ଜାଗାରେ ଆମେ ଚାହିଁଲେ ଏରୋରୁଟ୍ ପାଉଡ଼ର ମଧ୍ୟ ବ୍ୟବହାର କରିପାରିବା। ଏସବୁକୁ ଦେଇସାରିବା ପରେ ଆମେ ଭଲ ଭାବରେ ମିଳାଇ ନେବା। ଏସବୁକୁ ଆମେ ଭଲ ଭାବରେ ମିଳାଇ ନେଇଛନ୍ତି। ବର୍ତ୍ତମାନ ଆମେ ମସଲାରେ କ'ଣ ନେଇଛନ୍ତି ଦେଖିନେବା। 3ଟା ଟମାଟର ନେଇଛନ୍ତି, ଯାହାକୁ ଆମେ ବଡ଼ ସାଇଜ୍ର କାଟିକି ରଖିଛନ୍ତି। 1.5 ଇଞ୍ଚର ଖଣ୍ଡେ ଅଦା ନେଇଛନ୍ତି, ଏହାକୁ ଚୋପା ଛଡ଼ାଇ ଧୋଇ କାଟିକି ରଖିଛନ୍ତି। ଆଉ 3ଟା କଞ୍ଚା ଲଙ୍କା ନେଇଛନ୍ତି। ଏସବୁକୁ ମିଶାଇ ଆମେ ପେଷ୍ଟ ତିଆରି କରିନେବା। ସବୁକୁ ମିଶାଇ ମୁଁ ଗ୍ରାଇଣ୍ଡର ଜାର୍ରେ ଦେଲି ଆଉ ଏହାକୁ ଆମେ ଗ୍ରାଇଣ୍ଡ କରିନେବା। କିଛି କାଜୁ ଆଉ କିସମିସ୍ ନେଇଛି। କାଜୁକୁ ମୁଁ ଛୋଟ ସାଇଜ୍ରେ ଭାଙ୍ଗିକି ରଖିଛି। ଇଏ ହେଉଛି ପୋସ୍ତର ପେଷ୍ଟ। ଅଧା କପ୍ ପୋସ୍ତକୁ ମୁଁ ଅଧା ଘଣ୍ଟା ପୂର୍ବରୁ ଭିଜାଇକି ରଖିଥିଲି। ଏହାକୁ ମୁଁ ଗ୍ରାଇଣ୍ଡ କରି ନେଇଛି। ପୋସ୍ତ ଭିଜାଇକି ଗ୍ରାଇଣ୍ଡ କଲେ ପେଷ୍ଟ ତିଆରି କରିବାକୁ ସୁବିଧା ହୋଇଥାଏ, ନଚେତ ପୋସ୍ତର ସାଇଜ୍ ବହୁତ ଛୋଟ, ଗ୍ରାଇଣ୍ଡ କରିବାକୁ ସମୟ ଲାଗିଥାଏ ଆଉ ଚିକିଣା କରି ଆମେ ଗ୍ରାଇଣ୍ଡ କରିପାରନ୍ତିନି। ସେଇଥିଲାଗି ଯେତେବେଳେ ଆମେ ପୋସ୍ତର ପେଷ୍ଟ ତିଆରି କରିବା, ଅଧଘଣ୍ଟା ପୂର୍ବରୁ ଭିଜାଇ ଦେବା ଜରୁରୀ। ପନିର ଆଳୁର ମିକ୍ସଚରକୁ ଆମେ ଭଲ ଭାବରେ ମିଳାଇ ନେବା ଆଉ ଏଥିରେ ଆମେ ଛୋଟ ଛୋଟ ଗୁଳା ତିଆରି କରିନେବା। ଗୁଳା ତିଆରି କରିସାରି ଗୁଳାର ମଝିରେ କାଜୁ କିସମିସକୁ ରଖି ବନ୍ଦ କରିନେବା। ଆଉ ଗୁଳାକୁ ଭଲ ଭାବରେ ଚିକଣ କରି ଗୋଲ କରିବା, ଯେପରି ଫାଟ ନ ରୁହେ। ପନିର ଆଳୁର ମିକ୍ସଚରରେ ଆମେ କର୍ଣ୍ଣଫ୍ଲୋର୍ ମିଳାଇଛନ୍ତି। ଯଦି ଚିକଣ କରି ଗୁଳା ତିଆରି କରିବା, ତାହେଲେ ଛାଣିବା ସମୟରେ କୋପ୍ତା ଫାଟିବନି। ଏପଟେ ଆମେ କଢ଼ାଇରେ ତେଲ ଗରମ କରିଛନ୍ତି। ତେଲ ତ ଗରମ ହେଇଗଲାଣି। ବର୍ତ୍ତମାନ କୋପ୍ତାକୁ ଆମେ ଛାଣି ନେବା।
କୋପ୍ତାକୁ ଆମେ ଓଲଟ ପାଲଟ କରି ଗୋଲ୍ଡେନ୍ କଲର୍ ହେଇ ଆସିଲେ ବାହାର କରିନେବା। ଏହିପରି ଭାବରେ ଆମେ ସବୁ କୋପ୍ତାକୁ ତିଆରି କରିନେବା। ବିଲକୁଲ ଗୋଲ ଗୋଲ କରିବା, ମଝିରେ କାଜୁ କିସମିସକୁ ରଖିବା। ଗୋଲ ଗୋଲ କରିକି ଆମେ ଗୁଳା କରିବା, ଯେମିତି ବିଲକୁଲ କୋପ୍ତାରେ ଫାଟ ନ ରୁହେ। ତେଲ ତ ଗରମ ଅଛି, ଏଇଠି ଆମେ ଫ୍ଲେମ୍ କମ୍ କରିଦେବା। କୋପ୍ତାକୁ କଢ଼ାଇରେ ଦେଇସାରିବା ପରେ ଫ୍ଲେମ୍କୁ ପୁଣି ବଢ଼ାଇ ଦେବା। କୋପ୍ତା ଛାଣିବା ସମୟରେ ଝାଞ୍ଜରା ଯେପରି କୋପ୍ତାରେ ଲାଗି ଭାଙ୍ଗି ନଯାଏ, ପୁରା ଧ୍ୟାନ ରଖିବା। କୋପ୍ତାର ସାଇଡ଼ରୁ ଝାଞ୍ଜରା ଚଲାଇ ଆମେ କୋପ୍ତାକୁ ଓଲଟ ପାଲଟ କରିବା। ଯେତେବେଳେ ବି ଆମେ କୋପ୍ତାକୁ ଗୋଳାଇବା, କୋପ୍ତାର ସାଇଡ଼ରୁ ହିଁ ଝାଞ୍ଜରାକୁ ରଖିବା। କୋପ୍ତା ଗୋଲ୍ଡେନ୍ କଲର୍ ହେଇଗଲାଣି, ଏହାକୁ ଆମେ ବାହାର କରିନେବା। ଏହିପରି ଭାବରେ ଆମେ ସବୁଗୁଡ଼ିକ କୋପ୍ତାକୁ ଛାଣି ନେବା। ସବୁଗୁଡ଼ିକ କୋପ୍ତା ଆମେ ଛାଣି ସାରିଛନ୍ତି। ଆଉ ଗୋଟେ ଥର କୋପ୍ତା ଛାଣିବାକୁ ଆମକୁ 5ରୁ 6 ମିନିଟ୍ ସମୟ ଲାଗିଛି। ବର୍ତ୍ତମାନ ଆମେ କୋପ୍ତା ତରକାରୀ ପାଇଁ ଗ୍ରେଭି ତିଆରି କରିବା। କଢ଼ାଇକୁ ଆମେ ଗରମ କରିଛନ୍ତି। କଢ଼ାଇରେ 4 ଚାମଚ ତେଲ ଦେଇଦେବା। ତେଲ ଗରମ ହେଇଗଲେ ଅଧା ଚାମଚ ଜିରା, ହଳଦୀ ପାଉଡ଼ର ଅଧା ଚାମଚ, ଧନିଆ ପାଉଡ଼ର 1 ଚାମଚ, ଅଦା ଟମାଟର କଞ୍ଚା ଲଙ୍କାର ପେଷ୍ଟ ଏଇଠି ଦେଇଦେବା। ଏହି ପେଷ୍ଟକୁ ଦେଇସାରିବା ପରେ ଆମେ 1 ମିନିଟ୍ ଲାଗି ତେଲ ସହିତ ଭଲ ଭାବରେ ମିଳାଇ ନେବା। ପୋସ୍ତର ପେଷ୍ଟକୁ ମଧ୍ୟ ଏଇଠି ଦେଇଦେବା। ଟମାଟର ପେଷ୍ଟର ସହିତ ପୋସ୍ତର ପେଷ୍ଟକୁ ଦେଇ ଆମେ ସେ ପର୍ଯ୍ୟନ୍ତ ମିଳାଇବା ଯେପର୍ଯ୍ୟନ୍ତ ମସଲା ଶୁଖିଲା ନ ହୋଇଯାଇଛି ଆଉ ମସଲାରୁ ତେଲ ଅଲଗା ନ ହେଇଛି। ଏଇଠି ଆମେ ଲଙ୍କା ପାଉଡ଼ର ଆଡ଼୍ କରିବା। ଲଙ୍କା ପାଉଡ଼ର ଆପଣ ଆପଣଙ୍କ ହିସାବରେ ଦେବେ, କାହିଁକି ନା ଆମେ କଞ୍ଚା ଲଙ୍କା ପ୍ରଥମରୁ ପେଷ୍ଟ କରିଛନ୍ତି। ଦେଖିନିଅନ୍ତୁ, ମସଲା ଆମର ଶୁଖିଲା ହେଇଗଲାଣି ଆଉ ତେଲ ମଧ୍ୟ ଅଲଗା ଜଣାପଡ଼ୁଛି। ଏହି ଜାଗାରେ ଆମେ ପାଣି ଆଡ଼୍ କରିବା। 2 ଗ୍ଲାସ୍ ପାଣି ଆମେ ଦେଇଦେଲେ, ମସଲା ସହିତ ଭଲ ଭାବରେ ମିଳାଇ ନେଲେ। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଗରମ ମସଲା ପାଉଡ଼ର ଅଧା ଚାମଚ, ଧନିଆ ପତ୍ର ଦେଇ ଏହାକୁ ଆମେ ଭଲ ଭାବରେ ମିଳାଇ ନେଲେ ଆଉ 5ରୁ 6 ମିନିଟ୍ ପର୍ଯ୍ୟନ୍ତ ଘୋଡ଼ାଇକି ଫୁଟିବାକୁ ଦେବା। 6 ମିନିଟ୍ ପରେ ଆମେ ଚେକ୍ କରୁଛନ୍ତି, ଗ୍ରେଭି ଆମର ଅଳ୍ପ ମୋଟା ହେଇଯାଇଛି।
ଏଇଠି ଆମେ ଗ୍ୟାସ୍କୁ ବନ୍ଦ କରିଦେଲେ। ଗ୍ୟାସ୍ ବନ୍ଦ କରିବା ପରେ ହିଁ ଆମେ କୋପ୍ତାକୁ ଗ୍ରେଭିରେ ଛାଡ଼ିବା। ଯଦି ପାଣି ଫୁଟୁଥିବ ଆମେ କୋପ୍ତାକୁ ଛାଡ଼ିବା, ତାହେଲେ କୋପ୍ତା ଖୋଲି ଯାଇପାରେ। ସେଥିଲାଗି ଗ୍ୟାସ୍କୁ ବନ୍ଦ କରିବା ପରେ ହିଁ କୋପ୍ତା ଛାଡ଼ିବା। ଗ୍ରେଭିରେ କୋପ୍ତାକୁ ଛାଡ଼ିବା ସମୟରେ ଆଦୌ ଖଡ଼ିକା କିମ୍ବା ଚାମଚ ଲଗାଇବାନି। 2 ମିନିଟ୍ ଲାଗି ଏହାକୁ ଆମେ ଘୋଡ଼ାଇ ଦେବା। 2 ମିନିଟ୍ ପରେ ଆମେ ଚେକ୍ କରୁଛନ୍ତି। ଦେଖିନିଅନ୍ତୁ, କୋପ୍ତା ଫୁଲିକି ଗ୍ରେଭି ସହିତ ବହୁତ ବଡ଼ ବଡ଼ ସାଇଜ୍ ହେଇଯାଇଛି। ଏହାକୁ ଆମେ ସର୍ଭ କରିନେବା। ଏହି କୋପ୍ତା ତରକାରୀ ଦେଖିବାକୁ ଯେତେ ସୁନ୍ଦର, ଖାଇବାକୁ ମଧ୍ୟ ବହୁତ ଟେଷ୍ଟି। ଏହାକୁ ଆମେ ଭାତ, ରୁଟି, ପୁରୀ, ପରଠା ସହିତ ଖାଇପାରିବା। ଥରୁଟିଏ ନିଶ୍ଚୟ ଟ୍ରାଏ କରିବେ। ଏହାର ଟେଷ୍ଟ ଆପଣମାନଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ କରିବେ। ଚ୍ୟାନେଲରେ ଯଦି ନୂଆ, ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଏହାଦ୍ୱାରା ଆମ ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ତୁରନ୍ତ ପାଇପାରିବେ। ପୁଣି ମିଳିବା ଏକ ନୂଆ ରେସିପି ସହିତ, ସେତେବେଳେ ଯାଏ ବାଏ।